सिद्धांत के प्रति सदा समर्पित, प्राणों की आहुति दे इसको रखेंगे जीवित। हम धर्म के हैं रक्षक,
हम विश्व हिंदू परिषद,
हम संस्कृति के रक्षक,
हम विश्व हिंदू परिषद,
हम राष्ट्र के हैं रक्षक।
विश्व हिंदू परिषद।
ଜୟ ଶ୍ରୀରାମ। ଆଜି ପବିତ୍ର ଜନ୍ମାଷ୍ଟମୀ ତିଥି। ଆଜିର ଏହି ତିଥିରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ହେଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଧରାପୃଷ୍ଠରେ ଅବତରଣ ହେଇଥିଲା। ତତ୍ସହିତ ଆମର ଓଡ଼ିଶା ପ୍ରଦେଶରେ ଏକ ବହୁତ ବଡ଼ ଘଟଣା ଘଟିଥିଲା, ଯାହାକି ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନିଧନ। ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ବଳିଦାନ ଦିବସ ଭାବରେ ଏ ଦିବସକୁ ଆଜି ସ୍ମରଣ କରେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫୁଲବାଣୀ ଜିଲ୍ଲାର ଘଞ୍ଚ ଅରଣ୍ୟ ମଧ୍ୟରେ ଚକାପାଦ ଏବଂ ଜଳସପେଟା କନ୍ୟାଶ୍ରମ, ଚକାପାଦ ସଂସ୍କୃତ ମହାବିଦ୍ୟାଳୟ, ଏଭଳିଆ ଦୁଇଟି ଆଶ୍ରମ ସ୍ଥାପନ କରି ସମ୍ପୂର୍ଣ୍ଣ ଫୁଲବାଣୀ ଜିଲ୍ଲାକୁ ଆର୍ଥିକ, ସାମାଜିକ, ବୌଦ୍ଧିକ କ୍ଷେତ୍ରରେ ଉନ୍ନତି କରାଇବାରେ ଚେଷ୍ଟାରତ ଥିଲେ। ଯଦି ତାଙ୍କର ଜୀବନୀ କଥା ଦେଖିବା, ନିଜର ବୈବାହିକ ଜୀବନକୁ ପରିତ୍ୟାଗ କରି ହିମାଳୟକୁ ଚାଲିଯାଆନ୍ତି ଯୁବକ ସମୟରେ। ଦୀର୍ଘ ବର୍ଷ ଧରି ତପସ୍ୟା କରିବା ପରେ ବୋଧେ ଭଗବାନଙ୍କର ନିର୍ଦ୍ଦେଶ ଥାଏ, ବିଧର୍ମୀମାନଙ୍କର ପ୍ରବଳ ଦୌରାତ୍ମ୍ୟ ଚାଲିଥିବା ଫୁଲବାଣୀ ଜିଲ୍ଲାରେ ସ୍ୱାମୀଜୀ ଆସି ପହଞ୍ଚନ୍ତି। ଧର୍ମାନ୍ତୀକରଣ ପ୍ରବଳ ମାତ୍ରାରେ ସେତେବେଳେ ଚାଲିଥାଏ ଫୁଲବାଣୀ ଜିଲ୍ଲାରେ। ଏକ କୁଡ଼ିଆ ସ୍ଥାପନ କରି ଚକାପାଦରେ ରହନ୍ତି। ବେଦ ବେଦାନ୍ତରେ ନିପୁଣ, ବେଦାନ୍ତ କେଶରୀ ଉପାଧିରେ ବିଭୂଷିତ ସ୍ୱାମୀଜୀ ନିଜର ଜ୍ଞାନ ବଳରେ, ନିଜର ଚେଷ୍ଟା ବଳରେ ସେଠିକାର ବନବାସୀ ଭାଇମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ଚେଷ୍ଟା କରନ୍ତି। ଫଳରେ ବିଧର୍ମୀମାନଙ୍କର ଆକ୍ରୋଶର ଶିକାର ହୁଅନ୍ତି। ନିଜର ଜୀବନ କାଳ ଭିତରେ ଫୁଲବାଣୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ 9 ଥର ତାଙ୍କୁ ଆକ୍ରମଣ ହୁଏ, ମରଣାନ୍ତକ ଆକ୍ରମଣ ହୁଏ। ସେ ସବୁରୁ ସିଏ ରକ୍ଷା ପାଆନ୍ତି। ଦୁଇଟି ଆଶ୍ରମ, ଚକାପାତ ଏବଂ ଜଳେଶପଟା କନ୍ୟାଶ୍ରମ, ଦୁଇଟି ସ୍ଥାପନ କରି ଫୁଲବାଣୀ ଜିଲ୍ଲାରେ ଭାରତୀୟ ଶିକ୍ଷା ସଂସ୍କୃତିକୁ ଫୁଲବାଣୀ ଜିଲ୍ଲାର ବନବାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ ପ୍ରବେଶ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତାଙ୍କର ପଣ ଥାଏ ଓଡ଼ିଶାରେ ଗୋହତ୍ୟା ବନ୍ଦ କରିବା। ସେଥିପାଇଁ ଫୁଲବାଣୀ ଜିଲ୍ଲାର ଯେକୌଣସି ସ୍ଥାନରେ ଗୋହତ୍ୟାର ସୂଚନା ପାଇଲେ ସେଠିକୁ ସେ ତୁରନ୍ତ ପହଞ୍ଚନ୍ତି, ତାଙ୍କୁ ବିରୋଧ କରନ୍ତି, ପ୍ରଶାସନକୁ ଜଣାଇ ଦିଅନ୍ତି। ଯେକୌଣସି ସ୍ଥାନରେ ନିରୀହ ବନବାସୀ ଭାଇମାନଙ୍କୁ ଧର୍ମାନ୍ତରଣର ସୂଚନା ମିଳିଲେ ତୁରନ୍ତ ସେଠାରେ ପହଞ୍ଚି ଯାଆନ୍ତି। ସେହି ବନବାସୀ ଭାଇମାନଙ୍କୁ ନିଜର ଧର୍ମ ସଂସ୍କୃତି କେତେ ମହାନ ତାର ବିଷୟରେ ସେମାନଙ୍କୁ ସରଳ ଭାଷାରେ ବୁଝାଇ ଦିଅନ୍ତି। ଫଳରେ ସେ ଧର୍ମାନ୍ତରଣ ରୋକିଯାଏ। ଏଇଭଳି ଭାବରେ କୃଷି କାର୍ଯ୍ୟଠାରୁ ଆରମ୍ଭ କରି ଫୁଲବାଣୀ ଜିଲ୍ଲାରେ ବନବାସୀ ଭାଇମାନଙ୍କର ସର୍ବବିଧ ଉନ୍ନତି ଦିଗରେ ନିଜ ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସ୍ୱାମୀଜୀ ଅହରହ କାର୍ଯ୍ୟ କରିଛନ୍ତି। ବାରମ୍ବାର ଆକ୍ରମଣରେ ଭୟଭୀତ ନ ହୋଇ ଅଧିକ ଉତ୍ସାହିତ ହୋଇ ସେ କାର୍ଯ୍ୟ କରିଛନ୍ତି। ସେଇ ସ୍ୱାମୀଜୀଙ୍କର ସାନ୍ନିଧ୍ୟ ମୁଁ ମୋର ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାଳ ଭିତରେ, ବିଶ୍ୱ ହିନ୍ଦୁ ପରିଷଦରେ କାର୍ଯ୍ୟ କରିବା ମଧ୍ୟରେ କିଛି ଦିନ ମୁଁ ପାଇଛି। ଫୁଲବାଣୀରେ ଚକାପାଦରେ ସପ୍ତମହାଯଜ୍ଞର ବିରାଟ ଆୟୋଜନ ସ୍ୱାମୀଜୀଙ୍କର ମାର୍ଗଦର୍ଶନରେ ଚାଲିଥାଏ। ମାନ୍ୟ ଅଶୋକଜୀ ସିଂହଲଙ୍କର ମଧ୍ୟ ସେଠିକି ଆଗମନ ହୋଇଥାଏ। ଗୋଯଜ୍ଞ, ସେବା ଯଜ୍ଞ, ଅନ୍ନ ଯଜ୍ଞ, ନାମ ଯଜ୍ଞ, ଏଇଭଳି ସପ୍ତମହାଯଜ୍ଞର ଆୟୋଜନ ହୋଇଥାଏ। ଲକ୍ଷାଧିକ ଲୋକଙ୍କର ସମାଗମ। ସ୍ୱାମୀଜୀ ଫୁଙ୍ଗୁଳା ଶରୀରରେ ଗୈରିକ ବସ୍ତ୍ରଟି ପକାଇ ବସିଥାନ୍ତି, ମୁହଁରେ ହସ ହସ କଥା, ସମସ୍ତେ ନତମସ୍ତକ। ସ୍ୱାମୀଜୀଙ୍କର ମାର୍ଗଦର୍ଶନରେ ସେଇ ସପ୍ତମହାଯଜ୍ଞ ସୁଚାରୁ ରୂପେ ସମ୍ପାଦନ ହୋଇଛି। ସେଇଭଳି ଭାବରେ ଯେତେବେଳେ ବ୍ରାହ୍ମଣୀ ଗାଁରେ ବିଧର୍ମୀମାନଙ୍କର ଆକ୍ରମଣ ହୁଏ ହିନ୍ଦୁ ବସ୍ତି ଉପରେ, ସ୍ୱାମୀଜୀଙ୍କର ଡାକରାରେ ମୁଁ ଏଠୁ ବ୍ରାହ୍ମଣୀ ଗାଁ ପହଞ୍ଚିଥିଲି। ଅତି ସରଳ ଭାଷାରେ ସେଇ ଭାଇମାନଙ୍କୁ ଦୁଇ ଚାରି ପଦ ସେ ଶୁଣେଇଥିଲେ ଯେ ଧର୍ମ ରକ୍ଷା କରିବା ପାଇଁ ଜୀବନ ଚାଲିଗଲେ ବି କୌଣସି ପ୍ରକାର କ୍ଷତି ନାହିଁ, ସେ ଅମର ହେଇ ରହିଯିବ। ବାସ୍ତବରେ ତାଙ୍କରି ଜୀବନରେ ସେଇଆ ହିଁ ହେଲା। ଆଉ ସେଇ କେହି କଥା ପଦରେ ସମସ୍ତେ ଏତେ ପ୍ରେରଣା ପାଇଥିଲେ, ଦୃଢ଼ତା ସହିତ ଧର୍ମ ପରିବର୍ତ୍ତନ ନ କରି ସେମାନେ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟ କରୁଥିଲେ। ସେଭଳି ଭାବରେ ବ୍ରହ୍ମପୁରର ଯେତେବେଳେ ଗୋମାଂସକୁ ନେଇ ଉତ୍ତେଜନା ଦେଖାଦେଇଥିଲା, 30 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଆମକୁ ଜେଲ୍ ଭିତରେ ଭର୍ତ୍ତି କରାଯାଇଥିଲା। ସେହି ସମୟରେ ସ୍ୱାମୀଜୀ ଫୁଲବାଣୀରୁ ହଜାର ହଜାର ସଂଖ୍ୟାରେ ନିଜର ସମର୍ଥକମାନଙ୍କୁ ନେଇ, ହିନ୍ଦୁ ଭାଇମାନଙ୍କୁ, ହିନ୍ଦୁ ବନବାସୀ ଭାଇମାନଙ୍କୁ ନେଇ ବ୍ରହ୍ମପୁରରେ ପହଞ୍ଚିଥିଲେ। ଏଠି ସରକାରୀ କଳ ସହିତ କଥାବାର୍ତ୍ତା କରିଥିଲେ। ଏତେ ଦୃଢ଼ତା ଥିଲା ଯେ ଆମର ଗୋଭକ୍ତମାନେ ମୁକ୍ତି ନେବା ପର୍ଯ୍ୟନ୍ତ ମୁଁ ଏଠି ଧାରଣା ବସିବି, ଏ ପ୍ରକାର ସେ ଶୁଣିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ମୁକ୍ତି ହେଇଥିଲେ ଗୋଭକ୍ତମାନେ। ଏମିତି ସ୍ୱାମୀଜୀଙ୍କର ଜୀବନ କାଳ ଭିତରେ ଦେଖିବା, ଏକମାତ୍ର ତ୍ୟାଗ, ଆଉ କିଛି ନଥିଲା। ଫୁଲବାଣୀ ଜିଲ୍ଲାର ବନବାସୀ ଭାଇମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା, ଭାରତୀୟ ଧର୍ମ ସଂସ୍କୃତି ବିଷୟରେ ସଚେତନ କରାଇବା, ଧର୍ମାନ୍ତରଣ ରୋକିବା, ଗୋବଧ ରୋକିବା, ଏସବୁଥିରେ ସ୍ୱାମୀଜୀଙ୍କର ଅକ୍ଳାନ୍ତ ପରିଶ୍ରମ ରହିଥିଲା। ଏଇଭଳି ଜଣେ ଧର୍ମନିଷ୍ଠ, ପରୋପକାରୀ, ତ୍ୟାଗୀ ସାଧକ ସ୍ୱାମୀଜୀଙ୍କୁ ବିଧର୍ମୀମାନେ ଷଡ଼ଯନ୍ତ୍ର କରି ଜନ୍ମାଷ୍ଟମୀ ତିଥିରେ ଜଳେଶପଟା କନ୍ୟାଶ୍ରମରେ ପଶି ନିର୍ମମ ଭାବରେ ହତ୍ୟା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ହେଇଥିଲା, ହିନ୍ଦୁ ସମାଜ ଜାଗ୍ରତ ହେଇଥିଲା, ପ୍ରତିକ୍ରିୟା ହେଇଥିଲା। 84 ବର୍ଷର ଜଣେ ବୃଦ୍ଧ ସନ୍ନ୍ୟାସୀଙ୍କୁ ଏଇଭଳି ଭାବରେ ହତ୍ୟା କରିବା ଜନସମାଜ ସହଜରେ ଗ୍ରହଣ କରିପାରିନଥିଲା। କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦ ନିଜର ଅମୂଲ୍ୟ ସମ୍ପଦକୁ ହରାଇଥିଲା କହିଲେ ଚଳେ। ସ୍ୱାମୀଜୀଙ୍କର ବିୟୋଗରେ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଶୋକର ଛାୟା ଖେଳିଯାଇଥିଲା। ସ୍ୱାମୀଜୀଙ୍କର କାର୍ଯ୍ୟକଳାପ, ସ୍ୱାମୀଜୀଙ୍କର ତ୍ୟାଗ ଆଜି ପର୍ଯ୍ୟନ୍ତ ଆମ ନିକଟରେ ଚିରସ୍ମରଣୀୟ ହୋଇ ରହିଛି। ସ୍ୱାମୀଜୀଙ୍କର ଯେଉଁ ଅଧୁରା ସ୍ୱପ୍ନ, ଧର୍ମାନ୍ତରଣ ବନ୍ଦ କରିବା, ଗୋବଧ ବନ୍ଦ କରିବା, ଧର୍ମ ସଂସ୍କୃତିର ପ୍ରଚାର ପ୍ରସାର, ଏସବୁକୁ ପୂରଣ କରିବା ପାଇଁ ଆଜିକା ଦିନରେ ଆମେ ଯଦି ସଂକଳ୍ପ ନେବା, ସେୟା ହିଁ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି।
हम धर्म के हैं रक्षक,
हम विश्व हिंदू परिषद।
हम संस्कृति के रक्षक,
हम विश्व हिंदू परिषद।
हम राष्ट्र के हैं रक्षक।